ଚାକିରି ଯାଉ ପଛେ ନିଶ ରହୁ। ମଧ୍ୟପ୍ରଦେଶର କନେଷ୍ଟବଳ ରାକେଶ ରାଣାଙ୍କ ପାଇଁ ନିଶ ଆତ୍ମସମ୍ମାନର ପ୍ରତୀକ। ନିଶ ଓ ଚୁଟି ବଢ଼ାଇ ଚାକିରିରୁ ନିଲମ୍ବିତ ହେଲେ ପଛେ ସେ ନିଶ କାଟିଲେ ନାହିଁ। ରାକେଶ ପୋଲିସର ମୋଟର ଟ୍ରାନ୍ସପୋର୍ଟ ୱିଙ୍ଗରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ନିଶ ଏବଂ ଚୁଟି ବଢ଼ିଥିବାରୁ ତାଙ୍କୁ କାଟିବା ପାଇଁ ଉପରିସ୍ଥ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଜିଦ୍ରେ ଅଟଳ ରହିଥିଲେ କନେଷ୍ଟବଳ ରାଣା। ପୋଲିସର ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ ରାକେଶ ରାଣା ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ନ ମାନି ଜିଦ୍ କରିବାରୁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଚାକିରିରୁ ନିଲମ୍ବିତ କରାଯାଇଛି। ସେପଟେ ନିଲମ୍ବନ ହେବା ପରେ ମଧ୍ୟ ନିଶକୁ ନେଇ କୌଣସି ପ୍ରକାର ସାଲିସ କରିବେ ନାହିଁ, ଏକଥା କହିଛନ୍ତି ରାକେଶ ରାଣା।
बोले इधर आओ, बोले मास्क हटाओ अपना। मैंने मास्क हटाया। बोले ये क्या है, ये मूछें कैसी रखी हैं, आपको मालूम है पुलिस रेगुलेशन एक्ट के खिलाफ है ये मूछें रखना। मैंने कोई जवाब ही नहीं दिया। उनके PSO हैं गनमैन जो बंगले पे रहते हैं, ड्यूटी वाइज चेंज होती है उनकी, परमात्मा ठाकुर। तो उनसे बोला, बोले अगर ये नहीं कटवा रहा तो लिख के दो आप, बोले। तो फिर उनने लेटर लिख के दिया मेरे खिलाफ कि साहब वो आपके आदेश का पालन नहीं कर रहा है, वो मना कर रहा है मूछ कटवाने के लिए। नहीं सर, मूछे तो सर नहीं कटवाऊंगा मैं, चाहे निलंबित हो जाए, मूछे नहीं कटवाऊंगा सर।
ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ଆଇଜି ବଟକୃଷ୍ଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଆପଣ, କିଭଳି ଭାବେ ଘଟଣାକୁ ଦେଖୁଛନ୍ତି? ନିଶ ସହିତ ନୋ କମ୍ପ୍ରମାଇଜ୍, କୌଣସି ସାଲିସ ନାହିଁ ଏବଂ ଚାକିରି ମଧ୍ୟ ପଳାଇଲା ନିଶ ପାଇଁ, ତଥାପି ନିଶ କାଟିଲେ ନାହିଁ।
ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଡିସିପ୍ଲିନ ଅଛି ଏବଂ ବାଳ କାଟିବା, ବାଳକୁ ଏବଂ ନିଶକୁ ଉପଯୁକ୍ତ ଭାବରେ ଯେଉଁ ହିସାବରେ ଇଏ କହିବ ସେଇ ହିସାବରେ ରଖିବା। ଧରନ୍ତୁ ଯେ ବାଳ ରଖିବ ତାର ସେ ଟୋପି ବାହାରକୁ, ଯୋଉ ଟୋପିଟା ପିନ୍ଧନ୍ତୁ, ମୁଣ୍ଡରେ ଯୋଉ ଟୋପି ପିନ୍ଧିବେ, ପୋଲିସ ଟୋପି ଯୋଉଟା ପିନ୍ଧିବେ, ତା ବାହାରକୁ ବାଳ ଯେମିତି ପୁଳା ପୁଳା ହେଇକିରି ନ ରହେ, ଏଇଟା ଗୋଟେ ଇନଷ୍ଟ୍ରକ୍ସନ ଅଛି ଏବଂ ପୋଲିସ ସର୍କୁଲାର ଅଛି କେମିତି ଏକୁ ରଖିବ, ବାଳ କେମିତି ରହିବ, ଟୋପି କେମିତି ପିନ୍ଧିବ, ଏଇଟା ଅଛି। ସେମିତି ନିଶ ପାଇଁ ତ ଆଗରୁ ବ୍ରିଟିଶ ଅମଳରେ ମହାରାଷ୍ଟ୍ରରେ, ଓଡ଼ିଶାରେ ମଧ୍ୟ ନିଶ ପାଇଁ ଯେ ନିଶ ରଖୁଥିଲା ତାକୁ ଗୋଟେ ଇଏ ଦିଆଯାଉଥିଲା, ଆଲାଉନ୍ସ ଦିଆଯାଉଥିଲା, ତାକୁ କୁହଥିଲା ନିଶ ଆଲାଉନ୍ସ, ମୁଷ୍ଟାଜ ଆଲାଉନ୍ସ ବୋଲି କୁହାଯାଉଥିଲା। କିନ୍ତୁ ମୁଷ୍ଟାଜ ରଖିବ ବୋଲି ତ ଯୋଉ ହିସାବରେ ରଖିବା କଥା, ଯୋଉ ନିୟମ ଅଛି, ଯାହା ଇନଷ୍ଟ୍ରକ୍ସନ ଦେଇଥିବେ ଉପରିସ୍ଥ ଅଫିସର ଏଇ ହିସାବରେ ରଖିବେ, ତାକୁ ଯଦି ତମେ ଭାଓଲେଟ କରିବ, ତମ ମନ ଇଚ୍ଛା ଯିଏ ରଖିବ, ତାହେଲେ ପୋଲିସ ଚାକିରିରେ କେମିତି ରହିବ, ଡିସିପ୍ଲିନ କେମିତି ରହିବ? ଜଣେ ବାଳ ଛାଡିକିରି ବାବାଜୀ ହେଲା ଭଳିଆ ରଖିବ, ଆଉ ଜଣେ ଇଏ ହେଲା ଭଳିଆ ରଖିବ, ତାହେଲେ ପୋଲିସ ବିଭାଗରେ ଡିସିପ୍ଲିନ କେମିତି ରହିବ? ତେଣୁ ସେ ଗୋଟେ ତାକୁ କହିଥିବେ ଯେ ତମେ ବାଳ କାଟ, ଏଇ ହିସାବରେ ବାଳକୁ ରଖ, ଏଇଟାକୁ ନିଶ୍ଚୟ କହିଥିବେ, ନିଶ ଏଇ ହିସାବରେ ରଖ ବୋଲି ତାକୁ ଇନଷ୍ଟ୍ରକ୍ସନ ଥିବ, ତାଙ୍କର ପୋଲିସ ବିଭାଗର ଇନଷ୍ଟ୍ରକ୍ସନ ଥିବ। ସେ ଯଦି ସେ ଇନଷ୍ଟ୍ରକ୍ସନକୁ ଉପରିସ୍ଥ ଅଫିସର ମାନଙ୍କର ନିର୍ଦ୍ଦେଶକୁ ଯଦି ମାନି ନଥିବେ, ତାକୁ ଡିସିପ୍ଲିନ ଆକ୍ସନ ତାଙ୍କ ବିରୁଦ୍ଧରେ ନିଆହେଇ ତାକୁ ସସ୍ପେଣ୍ଡ କରାଯାଇଛି। କିଛି ଏଥିରେ ଅଯୌକ୍ତିକତା ନାହିଁ।
ବିଲକୁଲ ଇନଷ୍ଟ୍ରକ୍ସନ ସତ୍ତ୍ୱେ କୌଣସି ପ୍ରକାରରେ ସେ ନିଶ କାଟିଲେ ନାହିଁ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇଛି, ତାଙ୍କୁ ନିଲମ୍ବନ କରାଯାଉଛି। ହେଉଛି ମଧ୍ୟପ୍ରଦେଶର ଘଟଣା, ଯାହା ସମସ୍ତଙ୍କୁ ବର୍ତ୍ତମାନ ବିଚଳିତ କରୁଛି ବା ଚର୍ଚ୍ଚାର ପରିସର ଭିତରକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼େଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ଆଇଜି ବଟକୃଷ୍ଣ ତ୍ରିପାଠୀ।